ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରଠାରେ ଆଶାକର୍ମୀଙ୍କ ଦ୍ୱାରା କୋଭିଡ ଚତୁର୍ଥ ଲହରୀକୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ମିଟିଂରେ କୋଭିଡ ଚତୁର୍ଥ ଲହରୀକୁ ନେଇ ଏକ ଯୋଗାସନ ପ୍ରାଣାୟାମ ମାଧ୍ୟମରୁ ସଚେତନତା ବାର୍ତ୍ତା କରାଯାଇଛି। ବିଶେଷତଃ କରୋନା ସମ୍ବନ୍ଧିତ ଇଣ୍ଟିଗ୍ରେଟେଡ୍ ଯୋଗ ପ୍ରାଣାୟାମ କରିବା, ମାସ୍କ ବ୍ୟବହାର କରିବା, ସାନିଟାଇଜର କରିବା, ସୋସିଆଲ ଡିଷ୍ଟାନ୍ସ ରଖିବା, ଆୟୁର୍ବେଦିକ କାଢ଼ା ବନେଇ ପିଇବା, ଗରମ ଉଷୁମ ପାଣି ପିଇବା ତଥା ସରକାରର ପ୍ରତ୍ୟେକ ଗାଇଡଲାଇନକୁ ପାଳନ କରିବା ଶିକ୍ଷା ଦିଆଗଲା। ବୈଠକରେ ଉପସ୍ଥିତ ଥିବା ପିଏଚ୍ଇଓ ଶ୍ରୀମାନ ଡାକ୍ତର ମାଝୀ, ସ୍ୱାସ୍ଥ୍ୟକର୍ମୀ ଶ୍ରୀମାନ ପ୍ରଫୁଲ୍ଲ କୁମାର ପତି, ଶ୍ରୀମାନ ସୁଧୀର ପତି, ଅଜିତ ବେହେରା, ଏଏନ୍ଏମ୍ ଶ୍ରୀମତୀ ରୁକ୍ମଣୀ ମାଝୀ, ସୁଶୀଳା ମାଝୀ, ନିରୁପମା ନାଗ, ଆୟୁଷ ଯୋଗ ଶିକ୍ଷକ ଅରବିନ୍ଦ ବେହେରା, ପ୍ରଜ୍ଞାନନ୍ଦ ରଣା ତଥା ସମସ୍ତ ଆଶାକର୍ମୀ ଏବଂ ସିଏଚ୍ସି ବୋଡ଼େନ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋର ନାମ ଅରବିନ୍ଦ ବେହେରା, ଆୟୁଷ ଯୋଗ ଟିଚର, ବୁଡ଼େନ। ଆଜି ଡୋମଝର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କରୋନା ଚତୁର୍ଥ ଲହରୀକି ନେଇକରି ଆମେ ଯୋଗ ମାଧ୍ୟମରୁ କେମିତି ସେମାନେ ସୁସ୍ଥ ରହିବେ ଏବଂ ଆଶାକର୍ମୀମାନେ, ଆମର ହସ୍ପିଟାଲ ଷ୍ଟାଫ୍ ଏବଂ ଗ୍ରାମରେ ଥିବା ସମସ୍ତ ପବ୍ଲିକ କେମିତି ସୁସ୍ଥ ରହିବେ, କେମିତି ଆରୋଗ୍ୟ ରହିବେ, ସେସବୁ ବସ୍ତୁକୁ ନେଇକରି ଆଜି ଆମେ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଆଶା କର୍ମୀମାନଙ୍କୁ ଯୋଗ ତାଲିମ ଦେଇଛୁ, ଯେଉଁଟା ଅକ୍ସିଜେନ୍ ଅଭାବରୁ ସେମାନେ କେମିତି ବଞ୍ଚିତ ରହିବେ। ଅକ୍ସିଜେନ୍ ଯୋଗ ମାଧ୍ୟମରେ ଆମେ ଆମ ଶରୀରରେ ଆମେ ଆଣିପାରିବା, ଯେଉଁଟାକି ଯୋଗରେ ଅଛି ଭସ୍ତ୍ରିକା ପ୍ରାଣାୟାମ। ଭସ୍ତ୍ରିକା ପ୍ରାଣାୟାମ କରିବା ଦ୍ୱାରା ଆମକୁ ଅକ୍ସିଜେନ୍ର ଅଭାବ ହେବ ନାହିଁ। ତାପରେ ଆଭ୍ୟନ୍ତର ପ୍ରାଣାୟାମ ଅଛି ଏବଂ ବାହ୍ୟାନ୍ତର ପ୍ରାଣାୟାମ ମଧ୍ୟ ଅଛି। ତ ଏହି ତିନି ଗୋଟି ପ୍ରାଣାୟାମ କରିବା ଦ୍ୱାରା ଆମେ ସଦା ସଦୈବ ଆମେ ନିରୋଗ ରହିବୁ ଏବଂ ଆଗକୁ କୌଣସି ପ୍ରକାରର କରୋନା ଭଳିକି ଆଉ ଅତି ରୋଗ ଆସିଲେ ମଧ୍ୟ ଆମକୁ ଧରିପାରିବ ନାହିଁ, ଚାବିପାରିବ ନାହିଁ। କାହିଁକି ଆମେ ଯଦି ଭସ୍ତ୍ରିକା କରିବା ଆଉ ଆଭ୍ୟନ୍ତର କରିବା, ତାହେଲେ ଆମକୁ କେବେ ବି ଅସୁବିଧା ହେବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ମୁଁ ଯୋଗ ତାଲିମ ଦେଇଛି ଆମ ଡୋମଝର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ। ସାର୍, କୋଭିଡ଼ ଚତୁର୍ଥ ଲହରକେ ନେଇକରି ଆପଣ ଆମର ବୁଡ଼େନ ଅଞ୍ଚଳ ଲାଗି କ'ଣ ସଚେତନତା ବାର୍ତ୍ତା ଦେବେ ସାର୍?
ଆମେ ଚତୁର୍ଥ ଲହରକେ ଦେଖିକରି ଆଶାଦିଦିମାନକେ ସମସ୍ତଙ୍କୁ ଆମେ ସଚେତନ କରିଛୁ ଯେ ସେମାନଙ୍କର ପାଖେ ବି ମେଡ଼ିସିନ ବି ଅଛି ଆର୍ ଆମର ଇଏର ଅକ୍ସିମିଟର ଅଛି, ମାସ୍କ, ସାନିଟାଇଜର ସବୁ ଆଭେଲେବୁଲ୍ ଅଛି। ସେମାନେ ଗାଁ ଗାଁ ଯାଇକି ସଚେତନ କରୁଛନ୍। ଆର୍ କିଛି ବି ଯଦି ସେମାନଙ୍କର ପାଖେ କିଛି ସିରିୟସ୍ ପେସେଣ୍ଟ ଯଦି ହେଲା ହେଲେ ସେମାନେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିକରି କି ଆମର CSC କେ ବୋଡ଼େନକେ ସେମାନେ ଏଇଟା କରୁଛନ୍, ଇନଫର୍ମ କରୁଛନ୍ ଆର୍ ସେମାନକେ ଆମେ ରେଫର କରବାର ବ୍ୟବସ୍ଥା କରିଛୁଁ ନୂଆପଡ଼ାକୁ। ସେମାନକେ ପର୍ଯ୍ୟାପ୍ତ ଟ୍ରେନିଂ ବି ଦିଆହେଇଛି ଆର୍ ଆମେ ବି ସେଥିର୍ଲାଗି ସବୁବେଳେ ଆମେ ଲାଗି ରହିଛୁଁ। କିଛି ବି ଯଦି ପଦକ୍ଷେପ, କିଛି ବି ଯଦି ଅସୁବିଧା ହେଲା ବେଲେ ଆମେ ସାଙ୍ଗେ ସାଙ୍ଗେ ସେଥିପାଇଁ ଲାଗି ପଡ଼ବୁ।
ଆୟୁଷ ବିଭାଗ ତରଫରୁ ଯୋଗ ଟିଚର ମାନେ ଯେଉଁ ଦିଆହେଇଛି, ସେମାନେ କ'ଣ କରିବେ ସାର୍ ଏ କୋଭିଡ଼ ସମୟରେ?
ହଁ, ସେ ଆୟୁଷ ଗୁରୁମାନେ ଯେନ୍ ଆୟୁଷ ବିଭାଗ ଦ୍ୱାରା ଦିଆହେଇଛି, ସେମାନେ ଆସିକରି ବି ଆମର ଟ୍ରେନିଂ ଯେନ୍ ଇଏ ଆଶା ସେକ୍ଟର ମିଟିଂ ଅଛି, ଯେନ୍ତା ଆଜି ଯେମିତି ସେମାନେ ଟ୍ରେନିଂ ଦେଲେ, ସେମିତି ଟ୍ରେନିଂ ଦେଇକରି ଗାଁ ଗାଁରେ ବି ଆମର HWC ମାନେ ଅଛି, HWCକେ ଯାଇକରି ବି ସେମାନେ ଟ୍ରେନିଂ ଦେଉଛନ୍ ଆଉ ଗାଁର ଲୋକ ବି ସେଥିରେ ଇନଭଲ୍ଭ ହେଉଛନ୍ ଆର୍ କିଛି ସେମାନେ ଶିକ୍ଷା ନେଉଛନ୍। ସେଥିରେ କରୋନା ଦ୍ୱାରା ଯେନ୍ ଆସନ ମାନେ ଅଛି, ଯାହା ବି ଅଛି, ଯୋଗ ଦ୍ୱାରା ବି ଆମର କୋଭିଡ଼କେ ଏଡ଼େଇ ପାରବୁ।